ହିମ୍ମତ ଅଛି, ପାଦ ଦେଇ ଦେଖନ୍ତୁ ନୟାପଲ୍ଲୀରେ ନିଆଁ ଜଳିବ, ନୟାପଲ୍ଲୀରେ ନିଆଁ ଜଳିବ ଆଜ୍ଞା। ଆପଣ ଯୋଉ ମନ୍ତବ୍ୟ ଦେଉଛନ୍ତି, ଭୁଲ ମାଗନ୍ତୁ। ଯଦି ଆପଣ ନିଜସ୍ୱ କିଛି ଅଛି, ଭୁଲ ମାଗନ୍ତୁ। ଆପଣ ଭୁଲ ମାଗନ୍ତୁ, ସେଇ ଜନସାଧାରଣ ମାଗନ୍ତୁ। ଆପଣ କହୁଛନ୍ତି ମୁଁ ଭୁବନେଶ୍ୱର ପ୍ରଥମ ନାଗରିକ। ଛି, ଆପଣ ନାଗରିକ? ଆପଣ ଦେଖୁଛନ୍ତି ବାଂଲାଦେଶ ପ୍ରେମ ଦେଖାନ୍ତୁ। ଆପଣ ଯାଇ ସେ ବାଂଲାଦେଶରେ ଯଦି ଆପଣ ଯିବାର ଅଛି କୁହନ୍ତୁ। ଆପଣଙ୍କ ସରକାର ଥିଲାବେଳେ ଆଧାର କରିଥିଲେ, ଆପଣ ସରକାର ଥିଲାବେଳେ ଭୋଟର କାର୍ଡ କରିଥିଲେ, କାହାକୁ ଆପଣ କହୁଛନ୍ତି? ଆପଣ ନିଜର ଭିଡ଼ିଓଟାକୁ 5 ଥର ଆପଣ ଦେଖନ୍ତୁ, ଆପଣ ଜାଣିପାରିବେ। ଆପଣଙ୍କ ରାଜ୍ୟରେ ଚଳିବ ନାହିଁ, ସୁଲୋଚନା ଦାସ ହାୟ ହାୟ।
ଚଳିବ ନାହିଁ, ଚଳିବ ନାହିଁ। ହାୟ ହାୟ ହାୟ।
Bangladeshi mayor go back.
Hi.
Bangladeshi mayor go back. Das hi hi. Hi hi hi. Bangladeshi mayor go back. Go back, go back. Bangladeshi mayor go
ଆପଣ ସେ ବାଂଲାଦେଶ
Go back, go back. Bangladeshi mayor go back. Go back, go back. Sulochana Das hi hi. Hi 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 hi. Sulochana Das hi hi. Hi hi hi. Sulochana Das, ତମେ ମେୟର ପଦରୁ ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
ସୁଲୋଚନା ଦାସ, ତମେ ମେୟର ପଦରୁ ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
ସୁଲୋଚନା ଦାସ ହାୟ ହାୟ।
ହାୟ ହାୟ ହାୟ।
ଭୁବନେଶ୍ୱର ମେୟର ହାୟ ହାୟ।
ହାୟ ହାୟ ହାୟ।
ଭୁବନେଶ୍ୱର ମେୟର ହାୟ ହାୟ।
ହାୟ ହାୟ ହାୟ।
ସୁଲୋଚନା ଦାସ ମେୟର ପଦରୁ ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
Bangladeshi mayor go Bangladeshi mayor go back.
Go back.
ପାଦ ପଡ଼ିବ ନାହିଁ, ଜଳିବ, ନିଆଁ ଜଳିବ।
ଛାଡ଼ନ୍ତୁ।
ନୟାପଲ୍ଲୀ ଆମ ଗାଁ ଆଜ୍ଞା, ଆପଣଙ୍କ ପାଦ ଏଠି ପକେଇଦେବୁନି, ଆପଣ ସେ ଅଶୁଭ ପାଦ ପକାନ୍ତୁନି। ଏଇଠି ଆମ ଗାଁରେ ବହୁତ ଲକ୍ଷ୍ମୀ ଅଛି, ଲକ୍ଷ୍ମୀ ପାଦ ପଡ଼ିବ।
Bangladeshi mayor go back.
Go back, go back.
Bangladeshi mayor go back.
Go back, go back.
ଯଦି ଆପଣ ଯଦି
Bangladeshi mayor go back.
Go back, go back.
ଆପଣଙ୍କ ଯଦି ହିମ୍ମତ ଅଛି, ପାଦ ଦେଇ ଦେଖନ୍ତୁ ନୟାପଲ୍ଲୀରେ ନିଆଁ ଜଳିବ, ନୟାପଲ୍ଲୀରେ ନିଆଁ ଜଳିବ ଆଜ୍ଞା। ଆପଣ ଯୋଉ ମନ୍ତବ୍ୟ ଦେଉଛନ୍ତି, ଭୁଲ ମାଗନ୍ତୁ। ଯଦି ଆପଣ ନିଜସ୍ୱ କିଛି ଅଛି, ଭୁଲ ମାଗନ୍ତୁ। ଆପଣ ଭୁଲ ମାଗନ୍ତୁ, ସେଇ ଜନସାଧାରଣ ମାଗନ୍ତୁ। ଆପଣ କହୁଛନ୍ତି ମୁଁ ଭୁବନେଶ୍ୱର ପ୍ରଥମ ନାଗରିକ। ଛି, ଆପଣ ନାଗରିକ? ଆପଣ ଦେଖୁଛନ୍ତି ବାଂଲାଦେଶ ପ୍ରେମ ଦେଖାନ୍ତୁ। ଆପଣ ଯାଇ ସେ ବାଂଲାଦେଶରେ ଯଦି ଆପଣ ଯିବାର ଅଛି କୁହନ୍ତୁ। ଆପଣଙ୍କ ସରକାର ଥିଲାବେଳେ ଆଧାର କରିଥିଲେ, ଆପଣ ସରକାର ଥିଲାବେଳେ ଭୋଟର କାର୍ଡ କରିଥିଲେ, କାହାକୁ ଆପଣ କହୁଛନ୍ତି? ଆପଣ ନିଜର ଭିଡ଼ିଓଟାକୁ 5 ଥର ଆପଣ ଦେଖନ୍ତୁ, ଆପଣ ଜାଣିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ 39 ନମ୍ବର ମ୍ୟାଡ଼ାମକୁ, ସିଏ ଆଜି ରିବନ କାଟିବେ, ଏଇଟା ପ୍ରମାଣ କରିଦେବେ ଆପଣ ୱାର୍ଡ ପାଇଁ କିଛି ଆପଣଙ୍କ ଅବଦାନ ଅଛି ବୋଲି। ଯଦି ଆପଣ ଠିକ ଭାବୁଛନ୍ତି ମ୍ୟାଡ଼ାମ, ଆପଣ ନିଜେ ରିବନ କାଟନ୍ତୁ। କୋଉ ନାରୀକି ଅପେକ୍ଷା କରନ୍ତୁନି ଆଜ୍ଞା।
ଆମ ୱାର୍ଡରେ ରାଜନୀତି କରିବୁନି।
କେମିତି ହବ?
ଆମେ ଯାଇକି ଓଡ଼ିଶାରେ ରାଜନୀତି କରିବୁ? ହଁ।
ମ୍ୟାଡ଼ାମ, ଆପଣ ଯଦି କଥାକୁ ଆପଣ ରିଟର୍ନ ନିଅନ୍ତୁ, କିନ୍ତୁ ଆପଣ ଏଠି ନୟାପଲ୍ଲୀ ଆସନ୍ତୁ।
ବିରୋଧ କରୁନାହୁଁ। ୱାର୍ଡ ଅଫିସ ଉଦ୍ଘାଟନ ହଉ, ଆମ କର୍ପୋରେଟର ମ୍ୟାଡାମଙ୍କ ହାତରେ ଉଦ୍ଘାଟନ ହଉ, ଆମେ ତାକୁ ସ୍ୱାଗତ କରୁଛୁ। ଆମେ ଯଦି ଆଜି ବିରୋଧ କରୁଛୁ, ତାହେଲେ ଜଣେ ବାଂଲାଦେଶୀକୁ ଆଜି ଆମେ ବିରୋଧ କରୁଛୁ, ଯିଏକି ବିଗତ କିଛି ଦିନ ତଳେ ମନ୍ତବ୍ୟ ରଖିଥିଲେ ବାଂଲାଦେଶୀ ପ୍ରତି ତାଙ୍କର ଯୋଉ ପ୍ରିୟା ପ୍ରୀତି ଦେଖେଇଥିଲେ, ସେ ପ୍ରିୟା ପ୍ରୀତି ଯିଏ ଦେଖେଇଥିଲେ ସେ ବାଂଲାଦେଶୀ ମେୟରକୁ ଆଜି ଆମେ ବିରୋଧ କରୁଛୁ। ଆମେ ଆଜି ସେ ମେୟର ମ୍ୟାଡାମକୁ ପ୍ରଶ୍ନ କରୁଛୁ, ଯେତେବେଳେ ମୁର୍ଶିଦାବାଦରେ ହିନ୍ଦୁ ମା ଭଉଣୀମାନଙ୍କୁ ଗୋଡ଼େଇ ଗୋଡ଼େଇ ଅତ୍ୟାଚାର କରାଯାଉଥିଲା, ସେତେବେଳେ ଆପଣ ଏସି ରୁମରେ ବସିଥିଲେ, ସେତେବେଳେ କାହିଁ ଆପଣ ମୁହଁରୁ ପଦେ ବଚନ ବାହାରୁ ନଥିଲା? ଆଜି ଆପଣ ଚିଇଁ ଉଠିଲେ ଯେ ଯେଉଁମାନଙ୍କର ଆଧାର କାର୍ଡ ଅଛି, ରାସନ କାର୍ଡ ଅଛି, ସେମାନଙ୍କୁ ଓଡ଼ିଶାରେ ରଖିବାକୁ ଦିଆଯିବ। ଆପଣଙ୍କୁ ମୋର ପ୍ରଶ୍ନ, ଆଧାର କାର୍ଡ ରାସନ କାର୍ଡ କଲା କିଏ? ଆଧାର କାର୍ଡ ରାସନ କାର୍ଡ ଏ ପାପ ପୂର୍ବତନ ମେୟର କରିଛନ୍ତି, ଆଉ ବର୍ତ୍ତମାନ ମେୟର ତାକୁ ସୁରକ୍ଷା ଦେଉଛନ୍ତି। ତେଣୁକରି ପ୍ରଥମ ଏ ଦିଟାକ ମେୟରକୁ, ପୂର୍ବତନ ବର୍ତ୍ତମାନ ଦିଟା ମେୟରକୁ ବାନ୍ଧିକି ଝାରପଡ଼ା ଜେଲକୁ ପଠାଇବା ଦରକାର। ମୋର ସେ ମେୟର ମ୍ୟାଡାମକୁ ପ୍ରଶ୍ନ, ଯେତେବେଳେ ସମ୍ବିଧାନରେ ନିୟମ ଅଛି, ଯେତେବେଳେ ଉଚ୍ଚତମ ନ୍ୟାୟାଳୟ, ଯେତେବେଳେ ସୁପ୍ରିମକୋର୍ଟ ଅର୍ଡର ଦେଇସାରିଛି ଯେ ଏଟା ଭାରତଟା ଗୋଟେ ଧର୍ମଶାଳା ନୁହେଁ, ସେଟା ଯେତେବେଳେ ସରକାର ଏଠି ଗୋଟେ କଠୋର ନିଷ୍ପତ୍ତି ନେଲେ ଯେ ବାଂଲାଦେଶୀ ମାନଙ୍କୁ ଏଠି ହଟାଯିବ, ଆପଣ କଣ ସରକାରଙ୍କ ଉପରେ, ଆପଣ କଣ ଉଚ୍ଚ, ଆପଣଙ୍କ ସୁପ୍ରିମକୋର୍ଟ ଉପରେ, ଆପଣ କଣ ବିଧାନ, ଆପଣଙ୍କ ସମ୍ବିଧାନ ଉପରେ? ତା ମାନେ ଆପଣ ଏଠି ଆଜି ପ୍ରମାଣିତ କରିଛନ୍ତି ଯେ ଆପଣଙ୍କର ସମ୍ବିଧାନ ଉପରେ ବିଶ୍ୱାସ ନାହିଁ, ଆପଣଙ୍କର ଉଚ୍ଚତମ ନ୍ୟାୟାଳୟ ଉପରେ ବିଶ୍ୱାସ ନାହିଁ, ସୁପ୍ରିମକୋର୍ଟ ଉପରେ ଆପଣଙ୍କର ବିଶ୍ୱାସ ନାହିଁ। ଆମକୁ ଆଜି ଲଜ୍ଜା ଲାଗୁଛି ଯେ ଭୁବନେଶ୍ୱରର ପ୍ରଥମ ନାଗରିକ ଯିଏକି ମେୟର ହେଇକି ଆପଣ ଆଜି ଏଭଳି ମନ୍ତବ୍ୟ ଦେଇଛନ୍ତି, ସମଗ୍ର ଦେଶବାସୀକି ଆଜି କୁଠାରଘାତ କରିଛନ୍ତି।
ତେଣୁ ମୁଁ ଆପଣଙ୍କୁ ଏହା କହିବି ଯେ ଆପଣ ବୋଧେ ହୁଏ ମେୟରର ପଦବୀ ମାନେ ବୁଝିନାହାନ୍ତି। ଆଜି ବିରୋଧ କରାହଉଛି ଆମର ବର୍ତ୍ତମାନର ମେୟର_ମ୍ୟାଡାମ୍ ସୁଲୋଚନା ଦାସକୁ। ବିରୋଧ କରିବାର କାରଣ, ଆମେ କୌଣସି ଜନହିତ କାର୍ଯ୍ୟରେ, କୌଣସି ପବ୍ଲିକର ଡେଭଲପମେଣ୍ଟ କାର୍ଯ୍ୟରେ ଆମେ ବିରୋଧ କରୁନାହୁଁ। ଆଜି ୱାର୍ଡ ଅଫିସ, ନୂତନ ୱାର୍ଡ ଅଫିସ ହେଇଛି, ସେଟା ଖୁସିର ବିଷୟ। ଆମେ ଆମର କର୍ପୋରେଟର ମ୍ୟାଡାମଙ୍କ ହାତରେ ଉଦ୍ଘାଟନ କରିବା ପାଇଁ ଆମେ ପରାମର୍ଶ ଦଉଛୁ। କିନ୍ତୁ ଆମେ ମେୟରକୁ ଆଜି ଏଥିପାଇଁ ବିରୋଧ କରୁଛୁ, ବିଗତ 2 ଦିନ ତଳେ ଆପଣମାନେ ସମସ୍ତେ ଶୁଣିଥିଲେ, ସାରା ଓଡ଼ିଶାବାସୀ ଏଥିରେ କ୍ଷୁବ୍ଧ ହେଇଛନ୍ତି। ତାଙ୍କର ଯୋଉ ମନ୍ତବ୍ୟ, ସେ ପ୍ରେସ ବିବୃତ୍ତି ରଖିଥିଲେ ଯେ ବାଂଲାଦେଶୀ ଯୋଉମାନଙ୍କର voter I card, Aadhaar card ଯୋଉମାନଙ୍କର ଅଛି, ସେମାନଙ୍କୁ ଏଠି ରଖାଯିବ, କେହି କାଢି ପାରିବେ ନାହିଁ। ମୋର ମେୟର ମ୍ୟାଡାମଙ୍କୁ ପ୍ରଶ୍ନ, voter I card, Aadhaar card କରିଥିଲା କିଏ? କୋଉ ସରକାର ସମୟରେ ହେଇଥିଲା? ତେଣୁକି ଏଥିରୁ ସମ୍ପୂର୍ଣ୍ଣ ଏଟା ସୂଚେଇ ଦଉଛି ଯେ ପୂର୍ବତନ ମେୟର ଏ ପାପ କରିଥିଲେ ଆଉ ବର୍ତ୍ତମାନ ମେୟର ଏ ପାପକୁ ଲୁଚଉଛନ୍ତି। ତେଣୁ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ, ଆପଣ ଜଣେ ନାରୀ, ପ୍ରଥମ ଆପଣ ଜଣେ ନାରୀ, ଯେତେବେଳେ ମୁର୍ଶିଦାବାଦରେ ହିନ୍ଦୁମାନ ମା ଭଉଣୀକୁ ଗୋଡେଇ ଗୋଡେଇ ଅତ୍ୟାଚାର କରାଗଲା, ସେତେବେଳେ ଆପଣ ଏସି ରୁମରେ ବସିକି ଚୁପଚାପ ବସିକି ରହିଲେ, ଆପଣ ମୌନବ୍ରତ ପାଳନ କରିଥିଲେ। ଆଜି ଆପଣ ହଠାତ୍ କଣ ପାଇଁ ଚିଇଁ ଉଠିଲେ? ଆଜି କଣ ପାଇଁ ହଠାତ୍ ଆପଣଙ୍କ ଏତେ ଜାଗ୍ରତ, ଏତେ ଭାବପ୍ରିୟତି ପଳେଇ ଆଇଲା ବାଂଲାଦେଶୀଙ୍କ ପ୍ରତି? ଏଇଟା ଅତ୍ୟନ୍ତ ନିନ୍ଦନୀୟ। ମୁଁ ଗୋଟେ କଥା କହିବି ଯେ ଆପଣ ଜଣେ ଭୁବନେଶ୍ୱର ପ୍ରଥମ ନାଗରିକ, ତେଣୁ ଆପଣଙ୍କର ଦାୟିତ୍ୱ ଯେ ଆପଣ ସମ୍ବିଧାନକୁ ପ୍ରଥମ, ଆଉ ସମ୍ବିଧାନକୁ ଆପଣ ପ୍ରଥମ ମାନିବା ଦରକାର। ଯୋଉଠି ସମ୍ବିଧାନ ନିୟମ ଅଛି, ଆପଣ ତାକୁ ବେଖାତିର କରୁଛନ୍ତି। ଯୋଉଠି ଉଚ୍ଚତମ ନ୍ୟାୟାଳୟ, ସର୍ବୋଚ୍ଚତମ ନ୍ୟାୟାଳୟ ସୁପ୍ରିମକୋର୍ଟ ଯୋଉଠି ତା ନିଷ୍ପତ୍ତି ଶୁଣେଇ ସାରିଛି ଯେ ଭାରତ ବର୍ଷ ଗୋଟେ ଧର୍ମଶାଳା ନୁହେଁ, ଯିଏ ଚାହିଁବ ସିଏ ଆସି ଏଠିକି ରହିବ, ଯିଏ ଚାହିଁବ ସିଏ ଏଠି ଆସି ଅତ୍ୟାଚାର କରିବ, ଯିଏ ଚାହିଁବ ସିଏ ଏଠି ଆସି କ୍ରାଇମ କରିବ। ତେଣୁ ଯୋଉଠି ସୁପ୍ରିମକୋର୍ଟ ଏଭଳିଆ ଆଦେଶ ଦେଇଛି, ଯୋଉଠି ସରକାର ଏଭଳିଆ କଠୋର ନିଷ୍ପତ୍ତି ନେଇଛନ୍ତି, ଆପଣ ସମସ୍ତଙ୍କୁ ବେଖାତିର କରି ଆପଣ ଗୋଟେ ପ୍ରେସ ବିବୃତ୍ତି ଦେଇଦେଲେ ଯେ ବାଂଲାଦେଶୀ ମାନଙ୍କୁ ଏଠି କେହି ହଟେଇ ପାରିବେନି। ମୋର ଆପଣଙ୍କୁ ଯାହାକି ସମଗ୍ର ଓଡ଼ିଶାବାସୀକୁ ଆଜି ଏଟା କୁଠାରଘାତ ଲାଗିଛି। ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖିବାକୁ ଚାହେଁ ଯେ ଆପଣ ଜଣେ ନାରୀ ହେଇକି ଗୋଟେ ନାରୀକୁ ଯେତେବେଳେ ଅତ୍ୟାଚାର କରାଯାଉଥିଲା, ଆପଣ ସେତେବେଳେ ମୌନବ୍ରତ ପାଳନ କରି ବସିଥିଲେ। ଆଜି ଆପଣ କୋଉ ହିସାବରେ କହିବାକୁ ବାହାରି ପଡ଼ିଲେ? ମୋର ସେ ଯୋଗୁଁ ଆମେ ମେୟରକୁ ଏତିକି ଅନୁରୋଧ କରିବୁ ଯେ ସିଏ ସମଗ୍ର ଓଡ଼ିଶାବାସୀ, ସମଗ୍ର ଭାରତବାସୀକୁ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ସିଏ ତାଙ୍କ ମେୟର ପଦରୁ ଇସ୍ତଫା ଦିଅନ୍ତୁ।